କେନ୍ଦୁପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ ସରକାରୀ କେନ୍ଦୁପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ଗୀତାପାଠ ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଶିକ୍ଷକ ସୋମନାଥ ଖଟୁଆଙ୍କ ସଂଯୋଜନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମାଜରେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ ବୋଲି ବକ୍ତବ୍ୟ ରଖିଥିଲେ। କଳାପଥର କୋ ଏଜୁକେସନ କଳା ଶିକ୍ଷୟିତ୍ରୀ ପ୍ରୀତିମୟୀ ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନା ଏବଂ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଜଳଧର ସାହୁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ ଆମର ବିଦ୍ୟାଳୟର, କେନ୍ଦୁପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ବିଧାୟକ ତଥା ମୁଖ୍ୟ ଅତିଥି ତଥା ସମସ୍ତ ବିଦ୍ୟାଳୟର ଅଭିଭାବକ, ଅଭିଭାବିକା, ସଦୟ ଛାତ୍ରଛାତ୍ରୀ। ଆଜି ଏଇ ଦିନରେ ଅତି ଆନନ୍ଦପୂର୍ଣ୍ଣ ଭାବରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମେ ଆମ ବିଭାଗୀୟ ସମସ୍ତ ଅତିଥିମାନେ ଆସିଥିଲେ ଏବଂ ସଦୟ ଛାତ୍ରଛାତ୍ରୀ ଥିଲେ ଏବଂ ଆମର ସହକର୍ମୀ, ସହ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମେ ଅତି ଗର୍ବିତ ଏବଂ ପ୍ରତିବର୍ଷ ଏହାକୁ ପାଳନ କରୁଛୁ, ନିହାତି ପାଳନ କରିବୁ। ଆଶା କରୁଛୁ ସମସ୍ତେ ଖୁସିରେ ରହିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ କେନ୍ଦୁପଲ୍ଲୀ। ଆମ ସ୍କୁଲରେ ଫଙ୍କସନ୍ ହେବାରୁ ମୁଁ ବହୁତ ଖୁସି ଅଛି। ଆଉ ଆମକୁ ଯିଏ ଡ୍ୟାନ୍ସ ଶିଖାଇଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି କି ଆମକୁ ବଢ଼ିଆ ଡ୍ୟାନ୍ସ ଶିଖାଇଛନ୍ତି। ମୁଁ ଆମ ସାର୍ ଦିଦିମାନଙ୍କୁ ବି ଅଧିକ ଧନ୍ୟବାଦ ଦେଉଛି।
ସରକାରୀ ସ୍କୁଲରେ ଆଜି ପ୍ରାଇଭେଟ୍ ସ୍କୁଲ ଭଳିଆ ବାର୍ଷିକ ଉତ୍ସବ ପାଳନ ହେଉଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି।
ସେ ସ୍କୁଲ ଭଳିଆ ଆପଣ ପାଠ ପଢ଼ିବେ, ଭଲ ଆଗକୁ ଯିବେ?
ଆଜ୍ଞା।
ବିଧାୟକ କହିଲେ ବଡ଼ ମଣିଷ ହେବ ନା ଭଲ ମଣିଷ ହେବ, କେଉଁଟା ଚିନ୍ତା କରୁଛ ତମେ?
ଭଲ ମଣିଷ ହେବ।
ପାଣିଗ୍ରାହୀ, ରାଜ୍ୟପାଳ ପୁରସ୍କାରକୃତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷାବିତ୍, ସମାଜସେବୀ ଏବଂ ପ୍ରକୃତି ବନ୍ଧୁ। ମୋର ପରମ ସୌଭାଗ୍ୟ, କେନ୍ଦୁପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟର 118ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ପୁରୁଣା ସ୍କୁଲ ବୋଧେ, ମୁଁ ଚିନ୍ତା ଏ ବାଙ୍କି ସବଡିଭିଜନ ଭିତରେ ଇଏ ସର୍ବୋତ୍ତମ ବିଦ୍ୟାଳୟ ହେବ। ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସର୍ବୋପରି ବିଦ୍ୟାଳୟର ଚେୟାରମ୍ୟାନ୍ ମହୋଦୟ ପ୍ରେମାନନ୍ଦ ବାବୁ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ବାବୁ ଏବଂ ଆଜିର ବିଧାୟକଙ୍କ ଗହଣରେ କିଛି ସମୟ ଦେଇକରି ଛୋଟ ପିଲାମାନଙ୍କୁ କିଛି ସତ୍ ଉପଦେଶ ଦେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ପିଲା କାଲିର ନାଗରିକ। ଶିଶୁ ହସିଲେ ଦୁନିଆ ହସେ, ଏ କଥାକୁ ପ୍ରତିପାଦନ କରିବାକୁ ଯାଇ ଛୋଟ ପିଲାମାନଙ୍କୁ କିପରି ବାସେ, ସେବା କଲେ ବାସେ, ଏ ସମ୍ବନ୍ଧରେ ଭଲ ମଣିଷ ହେବା ପାଇଁ କିଛି ଉପଦେଶ ଦେଇଛି। ଆଶା ଏବଂ ବିଶ୍ୱାସ, ଏ ବିଦ୍ୟାଳୟ ନିକଟ ଅତୀତରେ ବା ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ଏକ ସର୍ବାଙ୍ଗ ସୁନ୍ଦର ମହତ ବିଦ୍ୟାଳୟ ହୋଇ ନିଜର ସୁନାମ ବଜାୟ ରଖିବ, ଏ ଆଶା ରଖୁଛି। ଜୟ ଜଗନ୍ନାଥ।
ମୋ ନାଁ ପ୍ରୀତିମୟୀ ସାହୁ, ମୁଁ ଗେଡ଼ିଆପଲ୍ଲୀରୁ ଆସିଛି।
ଆଜି ଏଠିକି ଅତିଥି ଭାବେ ଆସିଥିଲେ, ଆପଣଙ୍କର ନିର୍ଦ୍ଦେଶରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣ କେତେ ଖୁସି? ଆପଣଙ୍କ ଛାତ୍ରଛାତ୍ରୀମାନେ କେତେ ଖୁସି?
ଖୁସି ତ ବହୁତ। ଦେଖନ୍ତୁ, ଛୋଟ ଛୋଟ ଛୁଆ, ତାଙ୍କ ପାଦରେ ଘୁଙ୍ଗୁର ବାନ୍ଧିଦେଲା ପରେ ସେ ଯେଉଁ ଆନନ୍ଦ ଆଉ ଉତ୍ସାହ ସେମାନେ ହେଉଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ ଛୁଆ କରିଛନ୍ତି। ମୁଁ ତାଙ୍କୁ ଡାନ୍ସ ଶିଖେଇଛି ଆଉ ପିଲାମାନେ ବହୁତ ଭଲ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଛୋଟ ଛୋଟ ଛୁଆ, ଗୀତ ବାଜିଲା ମାନେ ସେମାନେ ଆପେ ଆପେ ନାଚି ପକାଉଛନ୍ତି। ବହୁତ ଭଲ ଲାଗୁଛି। 1 କ୍ଲାସ୍ରୁ 5 କ୍ଲାସ୍ ଏଇ ସ୍କୁଲରେ ଅଛି, ଭଲ ଲାଗୁଛି, ବହୁତ ଭଲ, ବହୁତ କୋଅପରେଟିଭ୍ ପିଲାମାନେ, ଟିଚର୍ ମାନେ ବି ବହୁତ ଭଲ ସମସ୍ତେ।
ଗାର୍ଡ଼ିଆନମାନଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ସବୁ ସ୍କୁଲରେ ପିଲାମାନେ ଖାଲି ପାଠ ପଢ଼ାରେ ମନ ଦେଲେ ହେବନି, ପାଠ ବି ଦରକାର, ନିହାତି ଦରକାର। ଛୁଆଙ୍କର ଯେଉଁଥିରେ ଆଗ୍ରହ ହେଉଛି, ତାଙ୍କୁ ସେଥିରେ ଛାଡ଼ନ୍ତୁ।
ଆଉ ସବୁ ସ୍କୁଲରେ ମୁଁ କହିବି, ଖାଲି କେନ୍ଦୁପଲ୍ଲୀ ସ୍କୁଲରେ ନୁହଁ, ସବୁ ସ୍କୁଲରେ ଏମିତି ଯଦି ଆନୁଆଲ୍ ଫଙ୍କସନ୍ ହୁଅନ୍ତା, ଛୁଆମାନେ ଟିକେ ଆହୁରି ଆଗ୍ରହ ହୁଅନ୍ତେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ସବୁ ଲୁକାୟିତ ହେଇଗଲାଣି, ପିଲାମାନେ ଆହୁରି ଆଗ୍ରହ ହେଇକି ଆସନ୍ତେ। କାରଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ସ୍କୁଲ କରିସାରିଲେଣି। ଆଦର୍ଶ ବିଦ୍ୟାଳୟ ହେଲା କି ଆମର ନୋଡାଲ ସ୍କୁଲ, ବହୁତ କିଛି କରିସାରିଲେଣି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଏମିତି ଟିଚର୍ ମାନେ ପ୍ରୟାସ କରନ୍ତୁ, ସବୁ ସ୍କୁଲରେ ଏମିତି ଆନୁଆଲ୍ ଫଙ୍କସନ୍ କରନ୍ତୁ, ଛୁଆମାନେ ପ୍ରତି ବର୍ଷରେ ଗୋଟେ ଗୋଟେ ଖୁସି ହେଇକି ଏମିତି ସବୁ ନାଚ ଗୀତରେ ମୌଜ ମଜଲିସ୍ କରନ୍ତୁ।
କ'ଣ ଆଉ ସରକାରଙ୍କ ଡେଭଲପ୍ କଲେ ପ୍ରାଇଭେଟ୍ ସ୍କୁଲରୁ ମୁହଁ ଯେଉଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମୁହଁ ଫେରାଉଛନ୍ତି, କ'ଣ କରିବେ ଆପଣ? କ'ଣ ପ୍ରୟାସ ନେବେ?
ଦେଖନ୍ତୁ, ପିଲା ସରକାର ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ କି ସରକାର ଅବହେଳା କରିଛନ୍ତି। ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ସରକାର ପ୍ରୋତ୍ସାହନ ପିଲାଙ୍କୁ ଦେଉଛନ୍ତି। କିନ୍ତୁ ଲୋକଙ୍କର ମାଇଣ୍ଡରେ ଗୋଟେ ପଶିଗଲାଣି, ଆମ ଛୁଆ ଗଭର୍ଣ୍ଣମେଣ୍ଟରେ ନ ପଢ଼ିଲେ ଭଲ ପଢ଼ିବନି, ପ୍ରାଇଭେଟରେ ପଢ଼ିଲେ ଭଲ ପଢ଼ିବ। ଲୋକଙ୍କର ଗୋଟେ ଥଟ୍ ଏମିତି ହେଇଗଲାଣି। ତେଣୁ ମୁଁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ସେମାନେ ତାଙ୍କ ଚିନ୍ତାଧାରା ଆଗ ଚେଞ୍ଜ କରନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ନ୍ତୁ। ଦେଖନ୍ତୁ, ଏଠି ଟିଚର୍ ମାନେ ସବୁ ଟ୍ରେଣ୍ଡ ହେଇକି ଆସୁଛନ୍ତି, ଟ୍ରେନିଂ ନେଇକି ବି ଆସୁଛନ୍ତି, ପିଲାମାନଙ୍କୁ କେମିତି ପଢ଼େଇବେ, କ'ଣ କରିବେ। ପ୍ରାଇଭେଟରେ ଶିଶୁ ମନ୍ଦିରରେ ଏସବୁ ନାହିଁ ସୁବିଧା ଯେ ଟିଚର୍ ମାନେ ଟ୍ରେଣ୍ଡ ହେଇକି ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟର ବହୁତ ଭଲ ପଢ଼ା ଅଛି। ସେମାନଙ୍କ ଚିନ୍ତାଧାରା ଚେଞ୍ଜ କରନ୍ତୁ, ଏହା କହିବି। ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ନ୍ତୁ, ବହୁତ ସୁବିଧା ଅଛି, ବହୁତ ସୁବିଧା।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।